ହାଏ ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜି ଆମେ ଫ୍ୟାମିଲି ସହ ଯାଉଛୁ ପିକନିକ୍ ଡେରାଡୁନ, ଉତ୍ତରାଖଣ୍ଡ। ତ ଆମ ଅଫିସ୍ ତରଫରୁ ପିକନିକ୍ ଅଛି, ଯିଏକି ସବୁ ଫ୍ୟାମିଲି, ଆମ ଏମ୍ଆଇର जितने ବି ଫ୍ୟାମିଲି ଅଛନ୍ତି, ଷ୍ଟାଫ୍ ସବୁ ଯାଉଛୁ ବୁଲିବା ପାଇଁ। 3 ଦିନର ଟୁର୍ ଅଛି। ଫ୍ରାଇଡ଼େ, ସଟରଡ଼େ ଆଉ ସଣ୍ଡେ ରିଟର୍ଣ୍ଣ ଅଛି। ବହୁତ ମଜା ଆସିବ। ଆଉ ଆମର ସେ ଡେରାଡୁନରେ ବି ପାଖରେ ଯେଉଁ ସ୍ପଟ୍ ଗୁଡ଼ା ଅଛି, ପିକନିକ୍ ସ୍ପଟ୍, ସେଠୁକୁ ବି ଯିବୁ। ତ ଲାଷ୍ଟ ଟାଇମ୍ ଆମେ କରୋନା ପୂର୍ବରୁ ଯାଇଥିଲୁ, ତ ବହୁତ ମଜା ଆସିଥିଲା। ଆମେ ଯାଇଥିଲୁ ଜିମ୍ କର୍ବେଟ୍ ଯାଇଥିଲୁ ଲାଷ୍ଟ ଟାଇମ୍, ଯେଉଁକି ସିଏ ବି ଉତ୍ତରାଖଣ୍ଡରେ ଯାଏ। ତ ଜଙ୍ଗଲ ସଫାରି, ଜିମ୍ କର୍ବେଟ୍ ନାଁରେ ସେ ଜାଗାଟା। ଆମେ ସଫାରିରେ ବି ଆମେ ଜଙ୍ଗଲ ସଫାରି କରିଥିଲୁ ଜଙ୍ଗଲ ଭିତରକୁ ଯାଇକି। ତ ଫେର କରୋନା ପାଇଁ ଯାଇ ହେଇନଥିଲା। ତ ଏଥର ଫେର ପ୍ଲାନ୍ ହେଇଛି ଯିବା ପାଇଁ। ତ ଡେରାଡୁନ ପ୍ଲାନ୍ ହେଇଛି। ଆମେ ପାହାଡ଼ର କିଛି ନଜାରା ନେବା ଆଉ ସାଇଟ୍ ସିନ୍ସ ଦେଖିବା ପାଇଁ ଯିବୁ ଆମେ ସଟରଡ଼େ ଦିନ। ସଟରଡ଼େ ଦିନ ସବୁ ଫ୍ୟାମିଲି ସହ ସବୁ ଏନ୍ଜୟ ହେବ। କହିବାକୁ ଗଲେ ଲାଷ୍ଟ ଟାଇମ୍ ଯେମିତି ହେଇଥିଲା, ଏଥର ବି ସେମିତି ହେବ। ତ ରାତିକି ମେନ୍ ପାର୍ଟି ଯେଉଁ ହେବ ଫ୍ରାଇଡ଼େ ଆଉ ସଟରଡ଼େ, ଡିଜେ ପ୍ରୋଗ୍ରାମ୍ ସହ ସଫ୍ଟ ଡ୍ରିଙ୍କ ଆଉ ଡ୍ରିଙ୍କସ୍ ବି ରହେ ଆଉ ବହୁତ ଏନ୍ଜୟ ଆସେ। ତ ଏଥର ବି ସେମିତି କିଛି ହେବ। ଚାଲନ୍ତୁ ଦେଖିବା ଆଉ ଏଥର କେମିତି କ'ଣ ଏନ୍ଜୟମେଣ୍ଟରେ ହେଉଛି। ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ମଜା ଲାଗିବ। ଭିଡ଼ିଓଟା ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆସନ୍ତୁ, କିଛି ରାସ୍ତାରେ ଯାଉଥିବା ବେଳେ ବସ୍ରେ ତ କିଛି ନଜାରା ଦେଖିବା। ଆମ କମ୍ପାନୀର ଯେତିକି ବି ଜାପାନିଜ୍ ଷ୍ଟାଫ୍ ଅଛନ୍ତି, ତ ସବୁ ଆମରି ବସ୍ରେ ଅଛନ୍ତି। ତେଣୁକରି ଟିକେ ସିନିୟର ଥିବାରୁ ଟିକେ ସାଇଲେଣ୍ଟ ଅଛି। ବାକି ଇଏ ଏମିତି ଚାଲିଛି, ମଜାମସ୍ତି ହେଉଛି ହାଲକା। ତ ଏନ୍ଜୟ ସହ ଆମେ କିଛି ସାଇଡ଼ର ନଜାରା ଦେଖି ଦେଖିକା ଯିବା। ଫାଇନାଲି ଆମେ ହୋଟେଲରେ ପହଞ୍ଚିଗଲୁ। ତ ଟିକେ ଲେଟ୍ ହେଇଗଲା, ରାସ୍ତା ଜାମ୍ ଥିଲା, ପାହାଡ଼ ଏରିଆ, ବର୍ଷା ବି ହେଉଥିଲା। ତେଣୁକରି ପହଞ୍ଚିଗଲୁ ଆମେ ଲେଟ୍ ଗଲେ ହଉ, ପହଞ୍ଚିଗଲୁ, ଲଞ୍ଚ ଟାଇମ୍ ତକ ପହଞ୍ଚିଗଲୁ। ଆଉ ଏମିତି ରାସ୍ତାରେ ଆମେ ଗପି ଗପିକି ଆସିଥିଲୁ, ଆମେ ଭୁଲି ବି ଯାଇଥିଲୁ ହୋଟେଲ ଆସିଗଲାଣି। ହୋଟେଲରେ ଆସିକି ଛିଡ଼ା ହେଲା ଗାଡ଼ି। ଫେର ଆମେ ଓହ୍ଲେଇଲୁ, ଓହ୍ଲେଇକି ଗଲୁ ହୋଟେଲକୁ ଆଉ ରୁମ୍ ସର୍ଚ୍ଚ କରିକି ଫେରେ ଯାଇକି ଭିତରକୁ ଗଲୁ। ଆଉ ଆସନ୍ତୁ ଯିବା ଭିତରକୁ, ଦେଖିବା କେଉଁ ଭଳିଆ ରୁମ୍ଟା ମିଳିଛି। ରୁମ୍ଟା ଟିକେ ଦେଖିବା।
ରୁମ୍ ମିଳିଛି। କମ୍ପାନୀ ତରଫରୁ ଆସିଥିଲୁ ତ ଦେଖିପାରୁଥିବେ। ସବୁ।
ଟାୟାର୍ଡ଼ ହେଇଗଲୁଣି ବସ୍ରେ ବସି ବସିକି। ଏବେ ଆସିକି ପହଞ୍ଚିଲୁ। ଦେଖିବା କ'ଣ କ'ଣ ଅଛି, ଖାଇବାକୁ ଯିବା, ଭୋକ କଲାଣି। ରୁମ୍ର ଟିକେ ଦେଖିଦେବା ସର୍ଭିସ୍ କ'ଣ ଅଛି। ପିଙ୍କ ଟାଇପ୍ର ସବୁ ଅଛି। ମିନି ଫ୍ରିଜ୍, ମାମନ ଭାଷାରେ ମିନି ଫ୍ରିଜ୍। ମିନି ଫ୍ରିଜ୍ तो खाली है मामा। इसमें एक ଗୋଟା ଅଧେ ବିୟର ଫିୟର ରଖିବା କଥା ନା ଆଉ। वाओ, मेरा की नज़ारा देख देख भाई। यहाँ यही है कि बाहर नहीं निकल सकते हैं बस। ଏଇଟା ଗୋଟେ ଦେଖିବ, ଓମ୍ ଗନ୍ତି ଟାୱାର ଗୋଟେ ବଡ଼ା। କ'ଣ ହଉନି ଓମ? ଓମ, କ'ଣ ହଉନି? ପ୍ୟାଣ୍ଟ ହଉନି? ଚାର୍ଜ ଫାର୍ଜ ଲଗା ମୋବାଇଲ। ମୋବାଇଲ ଟିକେ ଚାର୍ଜ କର, ଚାର୍ଜ ନାହିଁ ମୋବାଇଲ। ଫେରେ ଆଉ ମାମନର ସରିନି। କ'ଣ ହେଇଯିବ ମୋ? क्या हो गया माँ? ଦେଖିପାରୁଥିବେ, ଆସିକି ତ ଆମେ ପହଞ୍ଚିଲୁ। ଏବେ ଟିକେ ମଜା ନେବା, ଭୋକ କଲାଣି ପ୍ରବଳ। ଖାଇବା ପାଇଁ ଟିକେ ଯିବା। ବ୍ରେକଫାଷ୍ଟ ଯାହା ଖାଇଥିଲୁ ହଜମ ହେଇଗଲାଣି। ଆଉ ଟିକେ ଫ୍ରେଶ୍ ହେଇକି ଟିକେ ଯିବୁ ଏବେ ତଳକୁ, ଲବିକି ଯିବୁ। ତ ଖାଇକି ଆସିବୁ ଯାଇକି ଟିକେ କ'ଣ ଦେଖିବା। ଆଉ ଭୋକ ଲାଗିଲାଣି ପ୍ରବଳ, ସବୁ ଫ୍ରେଶ୍ ହେଲାଣି, ସବୁ ଟାୟାର୍ଡ଼ ହେଇଯାଇଛୁ ବସ୍ରେ ବସି ବସିକି। ଏବେ ଯିବା ଟିକେ ଖାଇ ପିଇକି ଆସିବା। କୁଆଡ଼େ ଗଲା ସିଏ? ସରିନି କି ତାର? ହଁ, କୁଆଡ଼େ ଗଲା ସେ? ଆଜିର ମେନୁ କ'ଣ ଅଛି?
ତୁ ଖାଉନୁ?
ରୁଟି ଟିକେ, ଫ୍ରାଏ ରାଇସ୍, ଜିରା ରାଇସ୍, ଚିକେନ୍, ପନିର, ବାକି ଚାଉମିନ ତ ଆମର ଡନ୍ ଲୋକ ଖାଉଛନ୍ତି। ହଁ, ଭେଜିଟେରିଆନ୍ ବାଲା ଏପଟେ ସବୁ ବଇଛନ୍ତି। ହଁ, ଦେଖେଇ ଖାଇବୁ ଖାଲି ତାଙ୍କୁ, ବୁଝିଲ ନା? ଗୋଡ଼ ଗୁଡ଼ା ଖାଲି ଦେଖେଇ ଖାଇବୁ। ନଣ୍ଡୁଲୁ ଶ୍ରାବଣ। ଆଉ ଏଠି କିଛି କମି ପଡ଼ିଗଲେ ଚିକେନ୍ ବସ୍ତାଟା ନେଇ ଆସିବା। ଆଉ ଖାଇକି ବସିବା, ଆଉ କ'ଣ କରିବା, ଖାଇବା ତ ଆଉ କ'ଣ କି ସୃଷ୍ଟି।
ନା, ଏଇଟା। ହଁ। ବଦମାସ। पापा नीचे ना ऊपर है। ଦେଖୁନ, ସେ ଦିଟା ଛୁଆ ପେଲିକି ଯାଉଛନ୍ତି ସେ।
ଲଞ୍ଚ ସଇଲା, ଏବେ ବାହାରକୁ ବାହାରିକି ଯାଉଛୁ। ପାଖରେ ଗୋଟେ ମାର୍କେଟ ଅଛି, ସେ ମାର୍କେଟରେ ଟିକେ ବୁଲିବୁ, କିଛି ସପିଂ ଫପିଂ କରିକି ଆସିବୁ। ଯାଉଛୁ ସମସ୍ତେ ମିଶିକି। ଆଉ ବର୍ଷା ଟିକେ ବାହାରେ କମି ଯାଇଥିଲା, ସେଥିପାଇଁ ସବୁ ବାହାରିଲୁ ଯିମୁ ବୁଲିବା ପାଇଁ। ଆଉ ଓଡ଼ିଆ ଅଛୁ ଦୁଇ ତିନି ଜଣ ଫ୍ୟାମିଲି, ତ ବାହାରକୁ ବାହାରିଥିଲୁ ଯିବା ପାଇଁ। ଆଉ ଡିନର୍ ପାର୍ଟିରେ ଟିକେ ଡିଜେ ଥିଲା, ତ ନାଚ ନାଚି ହେଇଛି, ଟାୟାର୍ଡ଼ ହେଇଯାଇଛି ପୁରା। ମୁଁ ଶୋଇପଡ଼ିଲି ଆସିକି।